ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଏଠି ବହୁତ ଶୀତ ଲାଗୁଛି ତ ମା ପୁଅ ପୁରା କମଳ ଫମଳ ଭିତରେ ପଶିକି ଅଛୁ। ଆକ୍ଚୁଆଲି ସାନକୁ ଆଜି ଜ୍ୱର ଟିକେ ଆସିଛି। ଦେଖନ୍ତୁ, ଗୋଟେ ପିଲା କମଳ ଭିତରେ ପଶିଛି। ତାକୁ ଜ୍ୱର ମାନେ ତାର ଆକ୍ଚୁଆଲି ଥଣ୍ଡାରେ ଟିକେ ଏମିତି ଏପଟ ସେପଟ ହେଇକି କାନ ବିନ୍ଧିଲା। ରାତି 4ଟା 4:30 ବେଳୁ କାନ ବିନ୍ଧିଲା। ତ ମୁଁ ତାକୁ ଉଠିକି ମେଡ଼ିସିନ ଦେଲି। ତାପରେ ପରେ ତାକୁ ଜ୍ୱର ଫିଭର୍ ଆସିଲା ସକାଳୁ, ପୁଣି ବାନ୍ତି କଲା ଏମିତି। ତ ମା ପୁଅ ଏଇଠି ବସିଛୁ। ଯିବି, କିଛି କାମ ଦାମ କିଛି ସାରିନି। ମୋତେ ଏବେ ବି ନିଦ, କାହିଁକି ନା 4ଟା ରାତିରେ ଇଏ ଯେତେବେଳେ ଉଠିଲା ଆଉ ମୋତେ ନିଦ ହେଲାନି। ଆଉ ପୁଣି 6ଟା ବେଳକୁ ବଡ଼ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବାର ଥିଲା, ତାକୁ ଯାଇକି ସ୍କୁଲ ଛାଡ଼ିଲି। ଏମିତି ହେଇକି ଆଉ ନିଦ ନାହିଁ। ଏବେ ଖାଲି ମୁଣ୍ଡଟା ବିନ୍ଧି ବିନ୍ଧି ଲାଗୁଛି। ଆଜି ହେଉଛି ବୁଧବାର। ଆଉ ଆଜି ଆସିଛି ଚିକେନ୍। ଚିକେନ୍ ଏମିତି ଖାଲି ଝୋଳ କରିଦେବି ଭାବିଛି। କାଲି ତ ଗୁରୁବାର, ସେମିତି ମାନେ କାଲି ତ କିଛି ହେବନି। ଆକ୍ଚୁଆଲି କାଲି ପୂର୍ଣ୍ଣମୀ ହେଇଯାଉଛି, ତ କାଲି ପୂର୍ଣ୍ଣମୀ ମାନେ 8ଟା ଯାଏଁ ଅଛି ଟାଇମ୍। ପୂଜା 8ଟା ଭିତରେ ସାରିବି। 8ଟା ପରେ ଆମର ପୁଷ ମାସ ହେଇଯିବ। ସେଥିପାଇଁ ବୋଲି ଖାଲି ମାନେ ପୂର୍ଣ୍ଣମୀରେ ତ ଚିତା ହେରିକା ପଡ଼େନି, ତ ଚିତା ଫିତା ତ ପଡ଼ିବନି, ସେଟା ଟିକେ ଇଏ। ଆଉ ପୂଜା ଯେମିତି ହେବା କଥା ସେମିତି ମୁଁ 7ଟା ଭିତରେ ସାରିକି ପୁଅକୁ ଛାଡ଼ିବାକୁ ଯିବି। ଇଏ ତ ସ୍କୁଲ ଗଲାନି, ତା'ର ଥଣ୍ଡା ଯେଉଁ ଜ୍ୱର ପାଇଁ ଗଲାନି। ଏବେ ବି ଦେହ ଟିକେ ଟିକେ ତାତିଛି। ଏ ଭିତରେ କ'ଣ କରୁଛୁ? ରହ, ଦେହଟା ଉଷୁମ ଲାଗୁଛି। ଏଇଠି ଏଇଠିକା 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 ଏଇଠି ଏଇଠି ଶୋ। କ'ଣ ପାଇଁ ଲୁଚିକି ଦେଖିବୁ? ସେ ଲୁଚିକି ମୋବାଇଲ ଦେଖିବୁ। ଏଇଠି ଦେଖିଲୁ, ଏଇଠି ଦେଖେ, ଏଇଠି ଦେଖେ, ଏଇଠି ଦେଖେ, ଏଇଠି ଦେଖେ, ଏଇଠି କହିଦେଲୁ ଟିକେ, କ'ଣ ଟିକେ କହିଦେଲୁ। ସ୍କୁଲ କାହିଁ ଗଲୁନି? ସ୍କୁଲ କାହିଁ ଗଲୁନି?
ମୋ ଦେହ ଖରାପ।
କ'ଣ ହେଇଛି?
ମୁଁ ସେ କାନ କାଟିଲା ସେଇ ମୁଁ।
କ'ଣ କ'ଣ ଏଇ ହଉଛୁ ବା? ତୁ ଟିକେ କହ, ଭଲରେ କହ, ଭଲରେ କହ, ଏମିତି ଗୁଡ୍ ବୟ ଭଳିଆ କହିବୁ ନା। ହଁ, ତୁ କହୁଛୁ ମୁଁ ବ୍ଲଗ୍ କହିବି। ନାଇଁ, ତୁ ଆଗ କହ, ଭଲରେ କହ। ସେଇଟା ଥାଉ। ହଁ, କିଛି କିଛି ଚେଞ୍ଜ ନାହିଁ କିଛି। ସେମିତି ହେଲେ ଦେବିନି ମୋବାଇଲ। ଟିକେ କହିଦେଲୁ, ଟିକେ କହିଦେ, ମୁଁ ସୁନା ପୁଅ। ହଁ, କହିଦେଲି। ହଁ, ତୁ ଟିକେ କମ୍ପ୍ଲେନ୍ କରିଦେ, ତୋର କ'ଣ ହେଲା, ତୁ କାହିଁ କାନ୍ଦୁଛୁ?
କାନ କାଟିଲା।
ହ୍ୟାଲୋ ଗାଇସ୍ କହିବୁ ନା?
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Welcome back to our video. ତ ଏବେ ଆମେ ମୋ ଦେହ ଖରାପ ଆଉ ଜ୍ୱର ଅଛି ଟିକେ, ଆଉ ଗୋଟେ ପାରାସିଟାମଲ୍ ଖାଇଲି, ଗୋଟେ ଥର ବାନ୍ତି କଲି, ଆଉ ତାପରେ ଗୋଟେ ଖାଇଦେଲି ଗୋଟେ ପେଟରେ।
ପେଟରେ କ'ଣ ଅଛି?
ପାରାସିଟାମଲ୍ ଅଛି।
ପାରାସିଟାମଲ୍ ଖାଇକି ଥରେ ବାନ୍ତି କରିଦେଲି, ଆଉ ଥରେ କ'ଣ କଲୁ?
ଆଉ ସେ ପୁଣି ଖାଇଦେଲି।
ଆଉ ଥରେ ପାରାସିଟାମଲ୍ ଖାଇଲୁ ଟି?
ହଁ।
ତାପରେ ଆଉ ଥରେ କାହିଁ ବାନ୍ତି କଲୁ? ଆଉ ଥରେ କାହିଁ ବାନ୍ତି କଲୁ? କ'ଣ ଖାଇକି ବାନ୍ତି କଲୁ?
ଛତୁଆ।
ଛତୁଆ ଖାଇକି। ସେ ମେଡ଼ିସିନ ଖାଇବାରେ ଭାରି ମାନେ ହଇରାଣ କରେ, ବାନ୍ତି କରିଦେବ। ମୁଁ ସେଥିପାଇଁ ତାକୁ ଖାଲି ପେଟରେ ଆଗ ମେଡ଼ିସିନଟା ଦେଇଦିଏ, ତାପରେ ଖୁଆଏ। ନହେଲେ ଖୁଆଇଥିଲେ ସେ ଖାଇବା ତକ ଯିବ, ପୁଣି ମେଡ଼ିସିନ ବି ଯିବ। ଭାରି ହଇରାଣ କରେ ମୋତେ। ୟା ଦେହ ଖରାପ ହେଲେ ବହୁତ ଇଏ ଲାଗେ। ଆଉ ଟିକେ କହ।
ଆଉ କହିପାଇଁ ମୋ ପାଟି ଫାଟିଯିବ ରେ।
ପାଟି ଫାଟିଯିବ?
ହଁ।
ପାଟି ଫାଟିଯିବ। ଏଇଠିକା ଏଇଠିକା ଏଇଠିକା। ହେଁ, ଲୁଚିକି ଦେଖିବ ସେ। ମୁଁ ଯାଉଛି ଟିକେ ଜଳଖିଆ କ'ଣ ଟିକେ କରିବି ମୋ ପାଇଁ। ଆଜି ହଜବେଣ୍ଡ ପଳେଇଛନ୍ତି ଢେଙ୍କାନାଳ, ତାଙ୍କର କାମ ଅଛି ବୋଲି। ଆଉ ସେ ଖାଲି ଚାହା ବିସ୍କୁଟ୍ ଖାଇଦେଇକି ମେଡ଼ିସିନ ଖାଇଦେଇକି ଗଲେ। ସେ ତାଙ୍କର ବାହାରେ ଲଞ୍ଚ କରିବେ, ଟିଫିନ୍ କରିବେ। ଓହୋ, କେତେ ହାଇ ମାରୁଛି। ଆଜି ଟିକେ ଥଣ୍ଡା ବି ଅଧିକା ଥିଲା ସକାଳୁ, ମାନେ ଏବେ ଟିକେ ଟିକେ ଖରା ହେଇଛି, ଖରା ବି ହେଇନଥିଲା। ସେଥିପାଇଁ ସେ ତ ତାଙ୍କର ପଳେଇଲେ, ମୁଁ ଚିକେନ୍ ଦେଇ ଦେଇକି ଗଲେ, ମୁଁ ଚିକେନ୍ ତରକାରୀ ଭାତ କରିବି। ବଡ଼ ପୁଅ ତ ସ୍କୁଲ ଯାଇଛି। ଆମେ ମା ପୁଅ ଏଇଠି କମଳ ଭିତରେ ପଶିକି ଅଛୁ। ଗାଧେଇନି ଏବେ ଯାଏଁ, 9:30 ବାଜିଲାଣି, ମୁଁ ଗାଧେଇନି। ଆଉ ଗାଧେଇବି, ପୁଣି ଜଳଖିଆ ଟିକେ କ'ଣ କରିବି। ଯାଉଛି ଚକୁଳି ପିଠା କରିକି ଖାଇଦେବି ଭାବିଛି। ଚକୁଳି ଆଣ ଅଛି, ତାକୁ ବଘାରି ଦେଇକି ଖାଇଦେବି। ଖାଇକି ପୁଣି ଷ୍ଟାର୍ଟ କରିବା ଦିନ ଯାକର ଇଏ। ଆପଣ ପ୍ଲିଜ୍ ବନିକି ରୁହନ୍ତୁ ବ୍ଲଗ୍ରେ, ସ୍କିପ୍ ନ କରିକି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ବଟନ୍ କ୍ଲିକ୍ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ମୁଁ ଯାଉଛି, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଠି ଚକୁଳି ପିଠା ଆଉ ଆଚାର ଖାଉଛି। ମୋତେ ଭଲ ଲାଗେ ବଘରା ଚକୁଳି ଆଉ ଆଚାର। ଆଉ ଖାଇକି ଯିବି, ରୋଷେଇ କରିବି। ମୁଁ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଠି ଦେଖନ୍ତୁ, ଚିକେନ୍ ଅଣା ହେଇଛି। 1.5 କିଲୋ ପାଖାପାଖି ଅଣା ହେଇଛି ଚିକେନ୍। ତାକୁ ଚାଲନ୍ତୁ ଭଲସେ ମୁଁ ତାକୁ ଧୋଇଦେବି, ସଫା କରିଦେବି। ସଫା କରିଦେଇକି ମୁଁ ଆଗ ତରକାରୀଟା ବସେଇଦେବି, କାହିଁକି ପୁଅକୁ ପୁଣି ପୁଅ ସ୍କୁଲରୁ ପଳେଇ ଆସିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲସେ ଧୋଇକି ତାକୁ ବାସ୍ ଟିକେ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେବି। ତାପରେ ତରକାରୀ କରିବି। ଭଲ ପିସ୍ ହେଇଛି। ହଁ, କ'ଣଟା? ଲେଜର ଲାଇଟ୍ ଗଲେ ସିନା ଆଣିବା, ନହେଲେ ଲେଜର ଲାଇଟ୍ ଗଲେ ଆଣିବା ନା ଦୋକାନକୁ। ରହ, ମୁଁ ଏଠି ରୋଷେଇ କରିବି ନା, ଏବେ ଯିବି। ଦେବା। ପାଣିଟା ନିଗିଡ଼ି ଗଲା ପରେ ମୁଁ ହଳଦୀ, ଲୁଣ ଆଉ ଟିକେ ନାକୁ ସୋରିଷ ତେଲ ମୁଁ ଗୋଳେଇ ଦିଏ, ଭଲ ଲାଗେ ସୋରିଷ ତେଲର ଫ୍ଲେଭରଟା। ମୁଁ ଆଇଁଷ ତ ପ୍ରାୟ କରେ ସୋରିଷ ତେଲରେ। କାଲିକି ଗୁରୁବାର, ବାସନ କୁସନ ସବୁ ଯାହା ପଡ଼ିବ ତାକୁ ଧୋଇବାକୁ ପଡ଼ିବ ଆଜି। ଦେଖନ୍ତୁ, ଏଠି ଚିକେନ୍ ରହିଲା। ହଳଦୀ, ଏଇଟା କନ୍ଧମାଳ ହଳଦୀ ଆଣିଛି ଏ ଯେଉଁ ବାଲିଯାତ୍ରାରେ। ଲୁଣ ଅଳ୍ପ ଟିକେ ଦେଇଛି, ପୁଣି ତରକାରୀ ହେଲା ବେଳକୁ ଦେବି। ତାପରେ ଏଠି ସୋରିଷ ତେଲ ଟିକେ ନାକୁ ଦେଇଦେଇଛି। ତାକୁ ଭଲସେ ଗୋଳେଇ ଦେବି ଯାଉଛି, ଗୋଳେଇକି ଆକୁ ଘୋଡ଼େଇକି ରଖିଦେବି, ତାପରେ କରିବି। ହେଇଗଲା, ଘୋଡ଼େଇକି ରଖିଦେବା। ଏଠି ମୁଁ ତେଲ ଗରମ କଲି। ତେଲରେ ଡାଲଚିନି ଟିକେ ଆଉ ଅନାସୀ ଫୁଲ ଖଣ୍ଡେ ପକାଇଦେଲି। ସୋରିଷ ତେଲରେ ମୁଁ କରୁଛି। ଏଠି ପିଆଜ ମୁଁ 3ଟା ପିଆଜ କାଟିଥିଲି, ବଡ଼ ବଡ଼ ପିଆଜ। ଯେହେତୁ 1.5 କିଲୋ ଚିକେନ୍, ସେଥିପାଇଁ ବୋଲି ଅଧ କିଲୋ ପାଖାପାଖି ମୁଁ ପିଆଜ ପକାଇଥିଲି। ପିଆଜ ପକାଇଲା ପରେ ଲୁଣ ପକାଇଦେଲି, ପିଆଜଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ ଯେମିତି। ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ଦେଲି। ତାକୁ ସେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଭଲସେ ଭାଜିଦେବା। ତାପରେ ସେପଟେ ତେଲ ଗରମ କରିଛି ଆଉ ଗୋଟେ କଡ଼େଇରେ, ଟିକେ ନାକୁ ହଳଦୀ ପକାଇଦେଲି। ସେଇଟା ଆଳୁ ଭାଜିଦେବି ସେଥିରେ, ମାନେ ଚିକେନ୍ ପାଇଁ ଯେତିକି ଆଳୁ ଦରକାର ସେଠି ଆଳୁ ଭାଜିଦେବି। ତାପରେ ଆଳୁକୁ ଭଲସେ ଘାଣ୍ଟି ଦେଉଛି। ସେଥିରେ ହଳଦୀ ପକାଇଥିଲି, ଆଳୁଟା ଯେମିତି କଲର୍ ଦେଖାଯିବ ସେଥିପାଇଁ ହଳଦୀ ଟିକେ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଏଠି ପିଆଜଟା କଲର୍ ହେଇ ହେଇ ଆସିଲାଣି। କଲର୍ ହେଇଗଲା ପରେ ଯାଇକି ଆମେ ମସଲା ପକାଇବା। ଚାଲନ୍ତୁ, ଚିକେନଟା ପୁରା ଦେଶୀ ଷ୍ଟାଇଲରେ କରୁଛି, ସେମିତି କିଛି ବେଶୀ ଇଏ କରୁନି। ପିଆଜଟା ପୁରା ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। କାଲିକି ଗୁରୁବାର, ସେଥିପାଇଁ ଦିନବେଳେ ଯାହା ମୁଁ କରିଦେବି, ଆଉ ମାନେ ରାତିକି ଆଉ କିଛି ରଖିବାର ନାହିଁ। ଯଦି ଚିକେନ୍ ଥିବ ତ ଖାଇଦେବି, ଆଉ ରୋଷେଇବାସ ରାତି ପାଇଁ ଆଉ କିଛି କରିବାର ନାହିଁ, କାହିଁକିନା ବାସନ ପୁଣି ମାଜିବାକୁ ପଡ଼ିବ। ଆଇଁଷ ବାସନ ତ ଜାଣିଛନ୍ତି, ମୁଁ ଏକାଳେ ତାଙ୍କ ପାଇଁ ବି ଭେଜ୍ରେ କ'ଣ ହେଲେ ରୋଷେଇ କରିଦେବି, ରାତିରେ ଖାଲି ଆମେ ଗରମ କରିକି ଖାଇବୁ ଯାହା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ପିଆଜକୁ ବେଶୀ ପୋଡ଼ ପୋଡ଼ କଲେ ଟିକେ ସ୍ମେଲ୍ ହୁଏ, ପୋଡ଼ା ସ୍ମେଲ୍ ହୁଏ। ମୁଁ ସେଥିପାଇଁ ଏତିକି ହିଁ ଭାଜିକି ମସଲାଟା ପକାଇଦିଏ। ଭାଜି ହେଇଗଲା, ତାପରେ ଏବେ ମୁଁ ମସଲା ପକାଇଦେବି। 1.5 କିଲୋ ଚିକେନ୍ ପାଇଁ ଯେତିକି ମସଲା ବାଟିଥିଲି ସବୁ ପକାଇଦେଲି। ଏଇଟା ଝୋଳ ରଖିବି ମୁଁ। ମସଲା ପକାଇଦେଲି, ଏବେ ହଳଦୀ ପକାଇବା। ମୁଁ ଯେହେତୁ ଚିକେନ୍ ହଳଦୀ ପକାଇଛି, ସେଥିପାଇଁ ଏଥିରେ ଟିକେ ଅଳ୍ପ ହଳଦୀ ପକାଇଲି। ତାପରେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇବି। ତାପରେ କରି ପାଉଡ଼ର। ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଆଳୁ ଭଜା ମୁଁ ବସେଇଥିଲି, ଆଳୁଟା ଭଜା ହେଇଯାଇଛି, ଭାଜିବା ଦରକାର ନାହିଁ ଆଳୁକୁ। ଆଳୁକୁ ପକା ହେବ। ଏ ସାନୁ, ଧୁଲ ଡାଲ କରିକି ଏ ପିଲା ଖେଳିବ। ଏଇଟା ହେଇଗଲା, ଦେଖନ୍ତୁ, ମସଲା ଟିକେ କଷି ହେବ। ମସଲାକୁ ବେଶୀ କଷେଇବେନି ବେଶୀ ସମୟ। ଏବେ ଚିକେନ୍ ପକାଇଦେବା। ଚିକେନ୍ ପକାଇଲା ପରେ ମସଲାଟା ତା ସାଙ୍ଗରେ କଷି ହେଉଥିବ। ଚିକେନ୍ ପକାଇଦେଲି। ଆଜି ପୁରା ବିରିୟାନୀ ପିସ୍ ହେଇଛି ଚିକେନ୍। ଘାଣ୍ଟିଦେବା ଭଲସେ, ଚାରିଆଡ଼େ ମସଲାଟା ଇଏ ହେବ, ଘାଣ୍ଟିଦେବା। ହେଇଗଲା, ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, କଷା ପୁରା ରେଡ଼ି ହେଇଗଲା ଚିକେନର। ଆଉ ମୁଁ ଏବେ ଖାଲି ପାଣିଟା ଦେବି। ଚିକେନ କଷି ହେଇଗଲାଣି, ଭଲସେ ସିଝିଗଲାଣି ବି। ଦେଖନ୍ତୁ, ଏଠି ମସଲା ଆଉ ତେଲ ଛାଡ଼ିଗଲାଣି। ତ ମୁଁ ଏବେ ଏଠି ପାଣି ଦେଇଦେବି ଭଲସେ, କାହିଁକିନା ଆମେ ଝୋଳ ଖାଇବୁ। ବଢ଼ିଆ ବାସ୍ନା ହେଉଛି ଆଉ ବଢ଼ିଆ କଲର୍ ବି ଆସିଛି। ଏପଟେ ପାଣି ଗରମ କରିଛି, ଗରମ ହେଲା ପରେ ମୁଁ ପକାଇଦେବି ପାଣି। ପାଣି ଦେଇଦେବା ମୁଁ ଭଲସେ, ପୁରା ପାଣି ଦେଇଦେଲି ଯେମିତିକି ପୁରା ଝୋଳ ରହିବ। ପାଣିଟା ପୁରା ଭଲସେ ଫୁଟିବ, ମସଲାଟା ପୁରା ଚିକେନ୍ ସାଙ୍ଗରେ ଇଏ ହେବ, ମିଶିଯିବ। ତାପରେ ଆମେ ବନ୍ଦ କରିବା। ତାପରେ ଟିକେ ଲୁଣ ଫୁଣ ଟେଷ୍ଟ କରିକି ଆଉ ଟିକେ ଦେବା। ଯେହେତୁ ପାଣିଟା ପଡ଼ିଲା, ତ ଲୁଣ ଆଉ ଟିକେ ଦରକାର ତ ନିହାତି ଭାବେ ହେବ। ହେଇଗଲା ଚିକେନ ଝୋଳ ମୋର ରେଡ଼ି। ଘୋଡ଼େଇ ଦେବା ଏବେ ଟିକେ ସମୟ। ଏଠି ଗୋଟେ ଜିନିଷ ଦେଖୁଛି, ଚିକେନ କଷା। ମୋତେ କଷା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଟିକେ ଦେଖିଦିଏ କେମିତି ହେଇଛି ଟେଷ୍ଟ। ବହୁତ ଟେଷ୍ଟ ହେଇଛି। ରାଗ କମ୍ ଅଛି, ମୁଁ ଜାଣିକି କରିଛି ରାଗ କମ୍। କରାଟ ପୁରା ଦେଶୀ ଷ୍ଟାଇଲରେ ହେଇଛି, କିଛି ନାହିଁ, ତରକାରୀ ଯେମିତି ହୁଏ। ବହୁତ ଭଲ ଅଛି।
ପୁଣି ଭାତ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ରହୁଛି ଏବେ। ରେଡ଼ି ହେଇଗଲା ଚିକେନ୍ ତରକାରୀ। ଦେଖନ୍ତୁ, ମୁଁ ଆ ଉପରେ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଦେଇଦେଲି। କେତେ ବଢ଼ିଆ ଦେଖାହେଉଛି। ଚିକେନଟା କେମିତି ଦେଖାହେଉଛି ଦେଖନ୍ତୁ। ଏବେ ଯାଉଛି ବାଢ଼ିବି ଖାଇବା ପାଇଁ। କେମିତି ଲାଗୁଛି କହ?
ବୋବାଲ। ଖାଇଯାଅ, ଖାଇଯାଅ।
ଏଠି ଆଉ ଗୋଟେ ପିଲା ଖାଉଛି। କେମିତି ଲାଗିଲା ରେ ଚିକେନ୍? ଆଉ ଦେବି? ହଉ, ତୁ ଖା ଆଗ, ସେତିକି ସାରେ, ଲେଗ୍ ପିସ୍ ଖାଇବୁ, ସେତିକି ସାରେ। ହଉ, ଭାଇର ଖାଇବା ସରିଲା, ବାବାନି ଖାଇସାରିଲା, ମୁଁ ଯାଉଛି ଖାଇଦେବି ଏବେ। ଖାଇବା ବଢ଼ା ହେଇଗଲାଣି ମୋର। ଦେଖନ୍ତୁ, ଏଠି ଚିକେନ ଝୋଳ, ଭାତ, ଏଇଟା ସେଦିନର ବିରିୟାନୀ ଟିକେ ଥିଲା। ମୁଁ ଖାଲି ଚିକେନଟା ଚାଖିକି କହୁଛି। ଝୋଳଟା ବହୁତ ଭଲ ହେଇଛି। ଭାତରେ ଗୋଳେଇକି ଝୋଳ। ଏମିତିଆ ପାଗକୁ ପୁରା ଗରମ ଗରମ ଝୋଳ। ଚିକେନ ଗୁଡ଼ା ବି ବଢ଼ିଆ ସିଝିଛି, ଭଲ ଲାଗୁଛି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ଖାଇକି ଆସିଲି। ଆସିଲା ପରେ ଏଠି ସାନୁ ଶୋଇଛି, ତାକୁ ପୁଣି ଜ୍ୱର ଆସିଲାଣି। ଯାଉଛି ତାକୁ ମୁଁ ପାରାସିଟାମଲ୍ ଦେବି। ସକାଳେ ଆସିଥିଲା ଆଉ 6 ଘଣ୍ଟା ହେଇଗଲା, 6 6 ଘଣ୍ଟାକୁ ପୁଣି ଥରେ ଜ୍ୱର ଆସୁଛି। ମୁଁ ଯାଉଛି ତାକୁ ମୁଁ ପାରାସିଟାମଲ୍ ଦେବି, ତାକୁ ଶୁଆଇବି ପୁଣି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାଇଁ କାନ୍ଦୁଛୁ? ହଁ, ହେଲା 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 ହେଲା, ହେଇଛି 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 ହେଇଛି। ଗଲି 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 ଗଲି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କାଇଁ କାନ୍ଦୁଛୁ? ଭଲ ଜିନିଷ ଦେବି ନା, ନବୁ ନା ନବୁନି କହ ମୋତେ। ସେ ରିମୋଟଟା ସେଇଠି ଦେଇଦେଲୁ, ପଡ଼ିଯିବ, ଭାଙ୍ଗିଯିବ। ଭଗବାନ, ଦେଲୁ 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 ଦେଲୁ। ସେଇଠି ବାବାନି ରଖିକି ପଳେଇଛି। ଦେ ଦେ। ତତେ ପା ଜ୍ୱର ହେଇଛି, ଅଜା ଘରକୁ କୁଆଡ଼େ ଯିବୁ ତୁ? ଆଁ, ଜ୍ୱର ହେଇଛି, ଜ୍ୱରରେ ସ୍କୁଲ ଗଲୁନି, ଏପଟ ସେପଟ ହବୁ।
ଆଉ ଟିକେ କହିଦେଲୁ, ହ୍ୟାଲୋ ଗାଇସ୍ କହିଦେଲୁ ଟିକେ। କାହିଁକି କହିବୁନି? ଚାଲେ, କ'ଣ ଖାଇବୁ କହିଲୁ ବାବା? କ'ଣ ଖାଇବ ମୋ ପୁଅ? କ'ଣ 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 କହୁଛୁ? ଅଜା ଘରକୁ ଏବେ ନାହିଁ। ହିମା, ଭାଙ୍ଗିଯିବ ସେଟା କାଚଟା। ବେଶୀ ଗୋଟେ ଜିଦି ହେଇଯାଉଛି ପିଲାର। ଥଣ୍ଡା ହେଉଛି, ଜ୍ୱର ହେଉଛି, ଦେଖୁଛୁ ଟି? ଆଁ, ଆହୁରି ପାରାସିଟାମଲ ଖାଇବୁ? ଇଏ ତ ଯାହା ଯାହା ଦେଖନ୍ତୁ, କେତେଟା ବାଜିଲାଣି? 6ଟା ବାଜିବାକୁ 15 ମିନିଟ୍ ଅଛି। ଇଏ ଗୋଟେ ପିଲା 4ଟା ବେଳେ ଶୋଇଲା। ଇରେ ବାବାନି, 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 ଏଇ ତୋ ମିସ୍ କ'ଣ ଆସିଲେଣି? ତୁ କ'ଣ ମିଛ କହୁଥିଲୁ? ଆଉ ମିସ୍ ଆସିବେନି 5 ଦିନ 6 ଦିନ? ଆଉ ମିସ୍ ଆସିଲେଣି ତ, ଏଇଠି ବସିଛନ୍ତି ମିସ୍, ଡାକିଲେଣି। ଏଇ, ହୋମୱାର୍କ କରିନୁ କ'ଣ? ଆଁ, ଏଟା କି ଗଧ ଛୁଆ ଲୋ। ମୁଁ ବି ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। ଉଠିକି ସେ ତ ଆସି ଘର ଫର ପୋଛି ଦେଇକି ଯାଇଛି, ଆଉ ବାକି କାମ ମୋତେ କରିବାକୁ ପଡ଼ିବ। କିଛି ବିଶେଷ ନାହିଁ, ଆଜି ତ ଚିତା ହେରିକା ପଡ଼ିବନି, ଖାଲି ଯାହା ଧୁଆ ପୋଛା ହେବ କାଲି ପୂଜା ପାଇଁ। ତୁ ଏ ଘରକୁ ଆସେ, ସେ ଘରେ କେଁ କେଁ ହେଉଛି। ତୁ ଏଇଠିକି ଆସେ। ଥଣ୍ଡା ଜ୍ୱର ହେଇଛି, ସେଥିରେ ସେ କହୁଛି ମୁଁ ବୁଲିବାକୁ ଯିବି, ମୋତେ ଛାଡ଼, ମୁଁ ଅଜା ଘରକୁ ଯିବି। ଏଇଆ ଆଙ୍କୁ କହିଛି, ଖାଲି ଟିକେ ମାନେ ଦୁବ ବରକୋଳି ପତ୍ର ଆଉ କଳସ ବି ତ ବସିବନି, ନର୍ମାଲ୍ ଯେମିତି ପୂଜା ହେବ ସେମିତି ପୂଜା ପାଇଁ ଜିନିଷ ନେଇ ଆସିବ ବୋଲି କହିଛି। ସେମିତି ପୂଜା କରିଦେବି। ଆଉ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା କ'ଣ ମୋତେ ଟିକେ ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି, ଆଉ ବେଶୀ ଲମ୍ବା କରିବିନି। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆସିଲୁ, ଟିକେ ବାଏ ବାଏ କହିଦେବୁ, ଆସେ। ଜମା ସେ ଶୁଣିବନି ମାନେ ଶୁଣିବନି। ଯାଉଛି ତାକୁ ଟିକେ କ'ଣ ଟିକେ ଖାଇବାକୁ ଦେବି, ପୁଣି ମେଡ଼ିସିନ ଦେବି, ଥଣ୍ଡା ମେଡ଼ିସିନ। ତାକୁ ଜ୍ୱର ହେଇଗଲା ଯେ ମୁଣ୍ଡ ଖରାପ ହେଇଗଲା। ରହୁଛି ଆଜ୍ଞା ଆଜି, ଜୟ ଜଗନ୍ନାଥ।